ବିରତି ପରେ ସ୍ୱାଗତ। ଗଣତନ୍ତ୍ରର ଏ ମହାପର୍ବରେ ନ୍ୟୁଜ୍ ସେଭେନର ଏ ମହା କଭରେଜ ଜାରି ରହିଛି। ନଳିନୀ, ପ୍ରଥମେ ଆସନ୍ତୁ ଆମେ ଯିବା ଆଠଗଡ଼, ସେଠି ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ଦେବୀ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସେଠାରେ କ'ଣ ଚାଲିଛି, ଅର୍ଥାତ୍ କେତେ ନମ୍ବର ବୁଥରେ ଆପଣ ରହିଛନ୍ତି ଏବଂ ମତଦାନ ସୁରୁଖୁରୁରେ ହେଉଛି ତ?
ମଧୁ, ଇଏ ହେଉଛି ଆଠଗଡ଼ ବିଧାନସଭା କ୍ଷେତ୍ରର କଟିକିଆ ସାହି ପଞ୍ଚାୟତ। ଆଉ ଏଠାରେ ଆମେ ଦେଖୁଛନ୍ତି ଦୁଇଟି ବୁଥ୍ ରହିଛି ଏବଂ ଇଏ ବୁଥ୍ ବାହାରର ଗୋଟିଏ ଦୃଶ୍ୟ ଆପଣ ଦେଖୁଥିବେ। ଏଇ ଦୁଇଟି ବୁଥରେ ପାଖାପାଖି 1700 ଭୋଟର ରହିଛନ୍ତି ଏବଂ ଗୋଟେ ବହୁତ ଭଲ ସୂଚନା ଏଠାରେ ଆମେ ଯେମିତି ଦେଖୁଛନ୍ତି ଯେ ଭୋଟରଙ୍କ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ ଅଛି ଏବଂ ଏଥରର ଯେଉଁ ପାଣିପାଗ ଆମେ ଦେଖୁଛନ୍ତି, ଯେଉଁ ବାସ୍ତବିକ ପାଣିପାଗ, ଯଦିଓ ପାଗ ବହୁତ ଭଲ ରହିଛି, ସେ ଦୃଷ୍ଟିରୁ ଏ ଅଞ୍ଚଳରେ ଯେମିତି ଆଜି ଭୋଟରମାନଙ୍କର ସଂଖ୍ୟା ବେଶ ବଢ଼ୁଛି। କିନ୍ତୁ ଗୋଟେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଛି। ଜଣେ ବରିଷ୍ଠ ନାଗରିକ ମଧ୍ୟ ଆସିଥିଲେ ମତଦାନ କରିବା ପାଇଁ, ସେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଏ କ୍ଷେତ୍ରରେ ସରକାରୀ କଳର ଦାୟିତ୍ୱ କ'ଣ, ଯିଏ ନିର୍ବାଚନ ଅଧିକାରୀ ରହୁଛନ୍ତି ବା ପ୍ରିଜାଇଡ଼ିଂ ଅଫିସର ରହୁଛନ୍ତି ତାଙ୍କର ଦାୟିତ୍ୱ କ'ଣ, ସିଏ ହେଉଛି ମଧ୍ୟ ଗୋଟେ ପ୍ରଶ୍ନ। ଅର୍ଥାତ୍ ଆମେ ଦୁଇଟି ବିଷୟ ଦେଖୁଛନ୍ତି, ଗୋଟିଏ ପଟେ ମତଦାତାଙ୍କ ଭିତରେ ଉତ୍ସାହ ରହିଛି, ଲମ୍ବା ଧାଡ଼ି ରହିଛି ଏବଂ ମତଦାନ କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ମତଦାନ ଚାଲିଛି, କିନ୍ତୁ ଅନ୍ୟପଟେ ଯେଉଁମାନେ ସିନିୟର ସିଟିଜେନ୍ ବୟ
ଓକେ ଦେବୀ, ଗୋଟେ କଥା ପ୍ରଥମେ କ୍ଲିୟର କରନ୍ତୁ, ଯେଉଁମାନେ ବର୍ତ୍ତମାନ ମତଦାନ କେନ୍ଦ୍ରକୁ ଯାଉଛନ୍ତି, ବୁଥରେ ପହଞ୍ଚୁଛନ୍ତି ଭୋଟ ଦେବା ପାଇଁ, ଏଠି ଜଣେ ବରିଷ୍ଠ ନାଗରିକଙ୍କର ସେ ଅସୁସ୍ଥ ଅବସ୍ଥାରେ ରହିଛନ୍ତି, ତାଙ୍କର ସେଭଳି ଚିକିତ୍ସା ବ୍ୟବସ୍ଥାର ସୁବିଧା ସେଠି ରହିଛି ନା ନାହିଁ? ଯେ ଭୋଟରମାନଙ୍କ ପାଖରେ ଏ ଖବରଟି ପହଞ୍ଚିବା ଦରକାର ଯେ ବୁଥରେ ସେଭଳି ବ୍ୟବସ୍ଥା ରହିଛି ନା ନାହିଁ।
ଦେଖନ୍ତୁ, ଇଏ ତ ହେଉଛି ଗୋଟେ ଯେମିତି ଆମ ବ୍ୟବସ୍ଥା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ସରକାରୀ କଳ ବା ସରକାର ଯେତେବେଳେ ଚେଷ୍ଟା କରୁଛନ୍ତି ମତଦାତାଙ୍କର ସଂଖ୍ୟା ବଢ଼ୁ ଏବଂ ସବୁ ବର୍ଗର ଲୋକମାନେ ଆସି ମତଦାନ କରନ୍ତୁ, ସେଠାରେ ଜଣେ କୌଣସି ମତଦାତାର ଯଦି ସାମାନ୍ୟତମ ଅସୁବିଧା ହେଉଛି, ଇଏ ହେଉଛି ଏକ ମୌଳିକ ଅଧିକାରକୁ ନେଇକି ମଧ୍ୟ ପ୍ରଶ୍ନ ଏବଂ ସରକାରୀ କଳ ବା ଆମ ବ୍ୟବସ୍ଥା ଉପରେ ଗୋଟିଏ ପ୍ରଶ୍ନ। କିଛିଟା ଦୃଶ୍ୟ ଆପଣଙ୍କୁ ଏପଟରେ ଦେଖାଉଛୁ। ଆଠଗଡ଼ ବିଧାନସଭା କ୍ଷେତ୍ରରେ ଏଥରର ଭୋଟରଙ୍କର ସଂଖ୍ୟା ରହିଛି ପାଖାପାଖି 1,97,000। ଗତଥର ନିର୍ବାଚନରେ 73.6, ଅର୍ଥାତ୍ ପାଖାପାଖି 74% ପର୍ଯ୍ୟନ୍ତ ମତଦାନ ହୋଇଥିଲା। ଏବଂ ଏଠାରେ ସୁରକ୍ଷାର ଯେଉଁ ବ୍ୟବସ୍ଥାଟା ରହିଛି, ଆପଣ ଦେଖୁଥିବେ ଯେ ସୁରକ୍ଷା ବଳଙ୍କର ଗୋଟିଏ ଯେମିତି ସ୍ୱତନ୍ତ୍ର ବ୍ୟବସ୍ଥା ଏଠାରେ ରହିଛି ଯେ ଲୋକମାନେ ଯେମିତି ଶୃଙ୍ଖଳିତ ଢଙ୍ଗରେ ଯାଇ ସେମାନଙ୍କର ମତଦାନ କରିପାରିବେ। କିଛି ମତଦାତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ମତଦାନ ପ୍ରକ୍ରିୟା କେମିତି କ'ଣ ଚାଲିଛି ଏଠାରେ? ଏଠାରେ କେମିତି ମତଦାନ ପ୍ରକ୍ରିୟା ଚାଲିଛି?
ଭଲ ଚାଲିଛି, ଭଲ ଚାଲିଛି।
ମା ମାନେ ମଧ୍ୟ ରହିଛନ୍ତି, ମହିଳା ଭୋଟର ମା ମାନେ। ଏଠାରେ ମତଦାନ ପାଇଁ ସବୁ ପ୍ରକାର ସୁବିଧା ସରକାରୀ ସ୍ତରରେ ହେଇଛି ନା କିଛି ବ୍ୟତିକ୍ରମ ହେଉଛି?
ହଁ, ହେଇଛି।
ଭଲ ହେଇଛି।
ହଁ, ଭଲ।
ଆପଣଙ୍କର ମତ ଠିକ୍ ରହିଛି? ଭୋଟଦାନ ପ୍ରକ୍ରିୟା ଠିକରେ ଚାଲିଛି?
ଭଲ ହେଇଛି, ହଁ।
ତ ଏଠି ଦେଖୁଥିଲେ ମହିଳା ଭୋଟର ରହିଛନ୍ତି, ପୁରୁଷ ଭୋଟର ମାନେ ରହିଛନ୍ତି। ଯଦିଓ ଇଏ ଗୋଟିଏ ହେଉଛି ଗ୍ରାମାଞ୍ଚଳ ଏବଂ କଟିକିଆ ସାହି ପଞ୍ଚାୟତ, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଶୃଙ୍ଖଳା ରହିଛି, ଆମେ କିଛି ବୁଥ୍ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। କଟିକିଆ ସାହି ପଞ୍ଚାୟତ ଭିତରେ ଯେଉଁ ବରିଷ୍ଠ ନାଗରିକ ବା ବୟୋବୃଦ୍ଧା ମହିଳା ଜଣକ ବାହାରେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ବର୍ତ୍ତମାନ ଭଲେଣ୍ଟିୟର ସହଯୋଗ କରିଛନ୍ତି। ସମ୍ଭବତଃ ଆମେ କହିବା ନ୍ୟୁଜ୍ ସେଭେନର ଏ ଯେଉଁ ଲାଇଭ୍ ପ୍ରକ୍ରିୟାର ଇଏ ଗୋଟେ ପ୍ରଭାବ ହୋଇଥାଇପାରେ ବା ସରକାରୀ କଳ ଭିତରେ ଗୋଟେ ତତ୍ପରତା ଆସିଥାଇପାରେ। ଯେଉଁମାନେ ପୋଲିଂ ପାର୍ଟି ସେମାନଙ୍କ ଭିତରେ ଏ ଦାୟିତ୍ୱ ମଧ୍ୟ ରହିବା ଦରକାର ଯେ ଯେଉଁମାନେ ଅସୁସ୍ଥ ଏବଂ ବରିଷ୍ଠ ନାଗରିକ ସେମାନେ କେମିତି ମତଦାନ କରିବେ। ମତଦାନ କେନ୍ଦ୍ର ଭିତରେ ଯେମିତି ଶୃଙ୍ଖଳା ରହିବ, ପ୍ରତ୍ୟେକ ମତଦାତା ଯେମିତି ଠିକ୍ରେ ସୁରକ୍ଷିତ ଢଙ୍ଗରେ ଏବଂ ଗୋପନୀୟତା ଅବଲମ୍ବନ କରିବେ, ଇଏ ହେଉଛି ଏକ ବିଶେଷ ଦାୟିତ୍ୱ। ତ ସେ ଦୃଷ୍ଟିକୋଣରୁ ଆମେ କହିବା ଯେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଏଠାରେ ଠିକ୍ରେ ଚାଲିଛି। କିନ୍ତୁ ଆଜି ସକାଳୁ ଆଠଗଡ଼ ବିଧାନସଭା କ୍ଷେତ୍ରର ଆଠଗଡ଼ ଏନ୍ଏସିର ଦୁଇଟି ବୁଥରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା।
ଓକେ।
ପ୍ରଥମ ହେଉଛି ଯେଉଁ ମଡେଲ ବୁଥ୍ କରାଯାଇଛି ରାସରସିକପୁରୀ UG UP school, ସେଠାରେ ପ୍ରାୟ 15 ମିନିଟ୍ ଡେରିରେ ଇଭିଏମ୍ ସଜଡ଼ା ଯାଇଥିଲା ଏବଂ ରାଧାଗୋବିନ୍ଦପୁର ଯେଉଁ ଗୋଟିଏ ବୁଥ୍ ରହିଛି ସେଠାରେ ମଧ୍ୟ କିଛି ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା, ଯଦିଓ ସେଠାରେ ସଂଶୋଧନ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ମତଦାନ ପ୍ରକ୍ରିୟା ଜାରି ରହିଥିଲା। ଆପଣ ଦେଖିପାରୁଥିବେ ମହିଳା ଭୋଟରଙ୍କର ସଂଖ୍ୟା ଯେମିତି ଆଠଗଡ଼ ବିଧାନସଭା କ୍ଷେତ୍ରରେ ଆମେ ଦେଖୁଛନ୍ତି ଯେ ସେମାନଙ୍କର ସଂଖ୍ୟା ଏଥରକ ବଢ଼ିଛି, ଉତ୍ସାହ ରହିଛି ଏବଂ ସେମାନେ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ବାମପଟର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଲଳିତ ଦେଖାଇବେ ଯେ ଯେଉଁମାନେ ବିଭିନ୍ନ ଦଳର ଏଜେଣ୍ଟ ରହିଛନ୍ତି ସେମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଯେଉଁ ପୋଲିଂ ପାର୍ଟିମାନେ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରୁଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଆମେ ମତଦାତାଙ୍କର କିଛି ଭୋଟ କିଛି ମତ ନେବାକୁ ଚେଷ୍ଟା କରିବା ଯେଉଁମାନେ ବାହାରେ ରହିଛନ୍ତି ଏବଂ କଟିକିଆ ସାହିର ଏଇ ଯେଉଁ ବୁଥ୍ ରହିଛି ଏଠାରେ ଯେଉଁ ଦୁଇଟି ବୁଥ୍, ଗୋଟିଏ ପଟ ବୁଥରେ ଆମେ ଦେଖୁଛନ୍ତି ଭୋଟରଙ୍କର ସଂଖ୍ୟା ଅଧିକ, ଯୁବା ଭୋଟରଙ୍କର ସଂଖ୍ୟା ଆମେ ଦେଖୁଛନ୍ତି। ଆପଣ ଏଥରକ ମତଦାନ କରିବାକୁ ଆସିଛନ୍ତି, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ। ଗୋଟେ କିଛି ମନ ଭିତରେ କୌତୁହଳ ସୃଷ୍ଟି ହେଉଛି?
ଆଜ୍ଞା,
କ'ଣ ହେଉଛି? ଖୁସି ଲାଗୁଛି ଭାଇ ଆପଣଙ୍କର?
ଖୁସି ଲାଗୁଛି ଆଜ୍ଞା।
ନାଇଁ, ବହୁତ ଖୁସି ଲାଗୁଛି। ଆମର ଭାରତର ଜଣେ ନାଗରିକ ହିସାବରେ ଆମେ ଆମ ମତଦାନଟା କରିବା ପାଇଁ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ
ଜଣେ ବରିଷ୍ଠ ନାଗରିକ ମଧ୍ୟ ରହିଛନ୍ତି। ମଉସା, ଆଗରୁ ମଧ୍ୟ ଅନେକ ଥର ଭୋଟ ଦେଇଥିବେ। ଆଚ୍ଛା, ଟିକେ ସମସ୍ୟା ରହିଛି। ଆପଣ ଆଗରୁ ମଧ୍ୟ ଅନେକ ଥର ଆପଣ ଆଗରୁ ଭୋଟ ଦେଇଛନ୍ତି। ଏଥରକର ଯେଉଁ ଭୋଟ ଦେଉଛନ୍ତି, କିଛି ପରିବର୍ତ୍ତନ ଦେଖୁଛନ୍ତି? ମାନେ ସରକାରୀ ବ୍ୟବସ୍ଥାରେ ଭୋଟରମାନଙ୍କ ସୁବିଧା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି?
ହଁ, କରାଯାଉଛି ଆଜ୍ଞା, କରାଯାଉଛି।
କିଛି କରାଯାଉଛି?
ଆଜ୍ଞା।
ଲୋକଙ୍କ ଭିତରେ ଉତ୍ସାହ ଅଛି?
ଉତ୍ସାହିତ ଅଛି ଆଜ୍ଞା।
ଉତ୍ସାହିତ। ଆଉ କିଛି ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ ଯେ ଆଜି ସକାଳୁ ଯେମିତି ଏଠାରେ ଭୋଟରମାନଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ଭାଇ, ଆପଣ ଟିକେ ଗୋଟିଏ ମତ ଆପଣଙ୍କ ଠାରୁ ନେବାକୁ ଚାହିଁବେ। ଆପଣଙ୍କ ଅଞ୍ଚଳରେ ସଂଖ୍ୟାଧିକ ଭୋଟର ମତଦାନ କରିବେ, ଏ ପ୍ରକାର ବିଶ୍ୱାସ ଆସୁଛି?
ନିଶ୍ଚିନ୍ତ ନିଶ୍ଚିନ୍ତ, ଡେଫିନେଟଲି।
ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଛି।
ଉତ୍ସାହ ଅଛି ନିଶ୍ଚୟ। 5 ବର୍ଷ ଥରେ ଭୋଟ ଆସେ, ନିଶ୍ଚିନ୍ତ ଉତ୍ସାହ ସମସ୍ତଙ୍କ ଉପରେ ଅଛି କରିବା।
ସରକାରୀ ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି ଠିକ୍ଠାକ୍ ଅଛି ସବୁ?
ଠିକ୍ ଅଛି।
ମତଦାତାମାନଙ୍କ ପାଇଁ ମତଦାନ କେନ୍ଦ୍ରରେ ପିଇବା ପାଣିର ବ୍ୟବସ୍ଥା ରହିବା ଦରକାର, ବିଶ୍ରାମ ନେବା ପାଇଁ ଗୋଟେ ସୁବିଧା ରହିବା ଦରକାର, ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ଏଠାରେ ହେଇଛି?
ହେଇଛି।
ହେଇଛି। ତ ଏଇଭଳି କିଛି ମତଦାତାଙ୍କର ଆପଣ ମତ ଶୁଣୁଥିଲେ ମନୋଜ। ଇଏ ହେଉଛି ଆଠଗଡ଼ ବିଧାନସଭା କ୍ଷେତ୍ରର କଟିକିଆ ସାହି ପଞ୍ଚାୟତ, ଦୁଇଟି
ନିହାତି ଭାବରେ ଦେବୀ, ବର୍ତ୍ତମାନ ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି ଯେ ଭୋଟରଙ୍କ ମଧ୍ୟରେ ସେହି ଉତ୍ସାହ ରହିଛି ଏବଂ ସେମାନେ ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି ସେତେବେଳେ ଉତ୍ସାହିତ ରହିବା ସ୍ୱାଭାବିକ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ସେମାନେ ଆସୁଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ତାପରେ ମଧ୍ୟ ନଜର ପକାଇ ନେବା। ତାଲଚେର 18 ନମ୍ବର ବୁଥରେ ମତଦାନ ପାଇଁ ଲାଇନରେ ଛିଡ଼ା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି।
ବୁଥ ଅଛି, ବୁଥ ସଂଖ୍ୟା 150 ଏବଂ ଏଠି ଅଛନ୍ତି ଲମ୍ବା ଲାଇନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଧର୍ମପତ୍ନୀ ମୃଦୁଲ ଟି ଠାକୁର ପ୍ରଧାନ। କେମିତି କ'ଣ ଚାହୁଁଛନ୍ତି?
ବହୁତ ଉତ୍ସାହ ଅଛି, ବହୁତ ଉତ୍ସାହ ଅଛି ଲୋକଙ୍କ ଭିତରେ ଭୋଟ ଦେବା ପାଇଁ। ପ୍ରଜାତନ୍ତ୍ରରେ ଅଧିକା ଲୋକ ଭୋଟ ଦିଅନ୍ତୁ, ଯାହାକୁ ଇଚ୍ଛା ତାହାକୁ ଦିଅନ୍ତୁ, କିନ୍ତୁ ଅଧିକା ଲୋକ ଭୋଟ ଦିଅନ୍ତୁ। ମୋ ନିଜ ବୁଥରେ ଯେତେ ଉତ୍ସାହ ଅଛି, ମୁଁ ବହୁତ ଖୁସି, ସବୁ ଲୋକମାନେ ଭୋଟ ଦେବା ପାଇଁ ଆସିଛନ୍ତି।
ଆଜି ଯେତେବେଳେ ସାରା ଓଡ଼ିଶା ଭୋଟ ଦଉଛି, ତ କ'ଣ ଆପଣ ପ୍ରେଡିକ୍ସନ କ'ଣ ରହିଛି?
ମୁଁ ଆସିଲେ ବାହାରେ ଭୋଟ ବୁଥ ବାହାରେ ରାଜନୈତିକ ମନ୍ତବ୍ୟ ଦେବି।
ମ୍ୟାଡ଼ାମ, ଆପଣ ଆସୁଛନ୍ତି, କେତେ ଉତ୍ସାହ ଅଛି ଆପଣଙ୍କର?
ମୁଁ ଏଇଟା ଫୋର୍ଥ ଥରେ ଭୋଟ ଦେଉଛି ଆଉ ମୁଁ ଏଠି ଦେଖୁଛି ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆଉ ରାସ୍ତାରେ ଯାକେ ଆସିକି ଦେଖିଲେ ଲମ୍ବା ଲମ୍ବା ଲାଇନ୍ ଲାଗିଛି। ଦୁଇଟା ବୁଥ୍ ଆମେ କ୍ରସ୍ କରିକିନି ଆସିଲେ, ବହୁତ ଲମ୍ବା ଲମ୍ବା ଲାଇନ୍ ଅଛି। ଆଉ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଭୋଟ ଦେବା। ଆଉ ଯେତେ ନୂଆ ଭୋଟର୍ସ ଅଛି, ସମସ୍ତଙ୍କୁ ଅପିଲ କରୁଛି ସେ ତାଙ୍କର ଭୋଟ ଦିଅନ୍ତୁ।
ନିଶ୍ଚିତ ନିଜର ବିଜି ସିଡ୍ୟୁଲ୍ ଭିତରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଧର୍ମପତ୍ନୀ। ତ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ଏଥର ଇଲେକ୍ସନ ଯେମିତି ସୁରୁଖୁରୁରେ ହେବ ଏବଂ ସେ ଯାହା ଆଶା କରୁଛନ୍ତି ଯେ ପରବର୍ତ୍ତୀ ସମୟରେ ସେ କହିବେ ଯେ କ'ଣ ରାଜନୀତି କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉତ୍ସାହ ରହିଛି ଯେ କିଭଳି ଭୋଟ ଦେବେ ଏବଂ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆଉ କିଛି ସମୟ ପରେ ସେ ଭୋଟ ଦେବେ।
ଢେଙ୍କାନାଳ 175 ନମ୍ବର ବୁଥକୁ ମଡେଲ ବୁଥ୍ କରାଯାଇଛି। ସେଠାରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ମଡେଲ ବୁଥକୁ ନେଇ ଭୋଟରଙ୍କ ମତାମତ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର।
ବର୍ତ୍ତମାନ ଆମେ 175, 175 ନମ୍ବର ବୁଥରେ ଅଛୁ ଢେଙ୍କାନାଳର, ଯେଉଁଟାକି ଗୋଟେ ମଡେଲ ବୁଥ୍ କରାଯାଇଛି। ପ୍ରଥମରୁ ମୁଁ ଦେଖାଇବାକୁ ଚାହିଁବି ଯେ ଏଠି ଭୋଟରମାନଙ୍କ ଲାଗି ଗୋଟେ ସେଲ୍ଫି ଜୋନ୍ କରାଯାଇଛି ଏବଂ ଯେଉଁମାନେ ବରିଷ୍ଠ ନାଗରିକ ବା ଯେଉଁ ଲୋକ ଗହଳି ଯେତେବେଳେ ହେଉଛନ୍ତି, ପ୍ରଥମେ ଆସିକି ଏଇଠି ବସିପାରିବେ ଏବଂ ସେଲ୍ଫି ନେଇପାରିବେ। ତା ସହିତ ବରିଷ୍ଠ ନାଗରିକମାନଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଚେୟାରର, ଯେଉଁଠି ସେମାନେ ଆସିଲେ କିଛି ସମୟ ରେଷ୍ଟ ନେଇପାରିବେ ଯେତେବେଳେ ଲମ୍ବା ଲାଇନ୍ ରହିଛି। ଆମ ସହିତ ମଧ୍ୟ ଅଛନ୍ତି କିଛି ଭୋଟର ଏବଂ ବରିଷ୍ଠ ନାଗରିକ ମଧ୍ୟ ଭୋଟ ଦେଇକି ଆସିଛନ୍ତି। ଶୁଣିବା କେମିତି, କେଉଁ ଆଧାରରେ ଆପଣ ବାଛୁଛନ୍ତି ଭୋଟ ଯେଉଁ ପ୍ରାର୍ଥୀ ଏବଂ କେମିତି ଲାଗୁଛି ବୁଥ୍,
ନାଇଁ, ଏଥର ଭଲ ହେଇଛି, ଆରେଞ୍ଜମେଣ୍ଟଟା ଭଲ ଲାଗିଲା। ଆଉ ପ୍ରାର୍ଥୀ ଆମେ ଦେଖିକିରି ଆମକୁ ଯେଉଁଟା ମନୋନୀତ ହେବ ଆମେ ଦେବୁ ବୋଲିକିରି ଦେଇକିରି ଆସିଲୁ। ଆଉ ଭଲ ଲାଗିଲା ଆରେଞ୍ଜମେଣ୍ଟ।
କେଉଁ ଆଧାରରେ ଆପଣ ବାଛୁଛନ୍ତି ଭୋଟ?
ଆମେ ଭାବୁଛୁ ଟିକେ ଚେଞ୍ଜ ହେଲେ ଭଲ ହେବ ଆଉ।
ଆଚ୍ଛା, ଶୁଣୁଥିଲେ ଯେଉଁଭଳି ଥିଲା ମତ ଯେ ଟିକେ ଚେଞ୍ଜ ହେଲେ ଭଲ ହବ। କ'ଣ କହିବେ ମ୍ୟାଡ଼ାମ୍ ଆପଣ?
ଯେ ଲଙ୍ଗ୍ ଟର୍ମ ପ୍ଲାନ୍ ଯେଉଁମାନଙ୍କର ଥିବ, ଯେଉଁମାନେ ଡେଭଲପମେଣ୍ଟ କରିପାରିବେ, ସେଇମାନଙ୍କୁ ଚିନ୍ତା କରି ଭୋଟ ଦେବାକୁ ପଡ଼ିବ ସମସ୍ତଙ୍କୁ। ସେ ଏଥର ଆରେଞ୍ଜମେଣ୍ଟ ଭଲ ହେଇଛି ଆଣ୍ଡ ୱିଦିନ୍ 10 ମିନିଟ୍ସ ଆମେ ଭୋଟ ଦେଇକି ଚାଲି ଆସିପାରିଲୁ।